ଆସନ୍ତାକାଲିଠାରୁ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଅରୁ ଆରମ୍ଭ ଓଡ଼ିଆ ଲିପିର ଗାଥା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ସଜେଇ ହୋଇଛି ଜନତା ମଇଦାନର ଅକ୍ଷରଭୂମି। ଅକ୍ଷରଭୂମିରେ ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଳନ କରାଯିବ। ଐତିହ୍ୟ ନଗରୀ ଭୁବନେଶ୍ୱର କେନ୍ଦ୍ରସ୍ଥଳରେ ଏହି ସମ୍ମିଳନୀ ଓଡ଼ିଆ ଭାଷାର ଜୟଗାନ କରିବ। ଆମ ଭାଷାର ସୌନ୍ଦର୍ଯ୍ୟ ଓ ଖାଣ୍ଡଲାଇଟ୍ ପଥରରେ ଲିପିବଦ୍ଧ ହୋଇଥିବା କଳିଙ୍ଗ ସ୍ଥାପତ୍ୟର ଅନନ୍ୟ ନିଦର୍ଶନ ଏହା ମାଧ୍ୟମରେ ପ୍ରତିଫଳିତ ହୋଇଛି। ଭାଷା ପ୍ରେମୀ, ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଏହା ହେବ ପ୍ରମୁଖ ଆକର୍ଷଣ ସ୍ଥଳୀ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ପୁରା ସଜା ହୋଇଯାଇଛି କିଭଳି ଭାବେ ଆପଣ ଦେଖିପାରୁଛନ୍ତି। ଏବଂ ଆସନ୍ତାକାଲିଠାରୁ ଯେହେତୁ ଆରମ୍ଭ କରାଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ସେ ନେଇ ଏ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଅରୁ ଆରମ୍ଭ ଓଡ଼ିଆ ଲିପିର ଏ ଗାଥା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ସଜେଇ ହୋଇଛି ଜନତା ମଇଦାନର ଅକ୍ଷର ଭୂମି। ଆଲୋକ ପ୍ରଧାନ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଆଲୋକ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ନିହାତି ଭାବେ ଇଏ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଲାଣି। ଦୃଶ୍ୟ ଟିକେ ଦେଖାନ୍ତୁ, ସୂଚନା କ'ଣ ରହୁଛି ଏ ନେଇ ଆଲୋକ?
ଦେଖନ୍ତୁ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ପୁରା ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପେଣ୍ଟିଂ ୱାଲ୍ ସବୁଠି ଚିତ୍ରରେ ଚିତ୍ରରେ, କେଉଁଠି ଅକ୍ଷର ବର୍ଣ୍ଣମାଳାରେ ପୁରା ଓଡ଼ିଆ ଭାଷାକୁ ସ୍ୱାଗତ କରିବା ପାଇଁ, ଓଡ଼ିଆ ଭାଷା ସମ୍ମିଳନୀ ଯେଉଁ ରହିଛି ଉତ୍ସବକୁ ସ୍ୱାଗତ କରିବା ପାଇଁ ପୁରା ଏହି ଉତ୍ସବ କରାଯାଇଛି। ଆମେ ଅଛୁ ଭୁବନେଶ୍ୱର ଲଳିତ ଏ ଯେଉଁ ରହିଛି ବୁଦ୍ଧ ଆର୍ଟ ଗ୍ୟାଲେରୀରେ ରହିଛୁ। ଏଠାରେ ମଧ୍ୟ ଆଜି ଯେଉଁମାନେ ରହିଛନ୍ତି ଧର୍ମପଦ ଆୱାର୍ଡ଼ ଏବଂ ବିଶିଷ୍ଟ ଆୱାର୍ଡ଼ ପାଇଥିବା ଯେଉଁ ଶିଳ୍ପୀମାନଙ୍କ ଦ୍ୱାରା ମଧ୍ୟ ଯେଉଁ ବିଶିଷ୍ଟ ଭାବେ ଚିତ୍ରଶିଳ୍ପୀର ମଧ୍ୟ ଆୟୋଜନ କରାଯାଇଛି ଏବଂ ଯେଉଁଥିରେ କି ବର୍ତ୍ତମାନ ଓଡ଼ିଆ ଭାଷା ସମ୍ମିଳନୀ ଏବଂ ଓଡ଼ିଆ ଭାଷା ଉପରେ ମଧ୍ୟ ଏଠାରେ ମଧ୍ୟ ଚିତ୍ରିତ କରାଯାଇଛି। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷା ଉପରେ ମଧ୍ୟ କରିବା ପାଇଁ କରାଯାଇଛି। ବିନୋଦ ମହାରଣା, ପଦ୍ମଶ୍ରୀ ବିନୋଦ ମହାରଣା ମଧ୍ୟ ସାମିଲ ହୋଇଛନ୍ତି। ସାର୍, ଆଜି ଦେଖିବା ପ୍ରଥମ ବିଶ୍ୱ ଓଡ଼ିଆ ସାହିତ୍ୟ ଯେଉଁ ଭାଷା ସମ୍ମିଳନୀ ପାଇଁ ଏହି ଭବ୍ୟ ଆୟୋଜନ ସବୁ କରାଯାଇଛି। ସାର୍, କିଭଳି ଦେଖୁଛନ୍ତି ଏଇ ସମ୍ମିଳନୀକୁ, ଏଇ ଭାଷା ସମ୍ମିଳନୀକୁ?
ବେଶ ଭଲ ହେଇଛି। ତାପରେ ଭାଷା ସମ୍ମିଳନୀରେ ଆମର ଚିତ୍ରକଳା ବି ପ୍ରଦର୍ଶିତ ହେଉଛି, ଆହୁରି ସୁନ୍ଦର କଥା। ଏଇଟା ହେବା କଥା, ହେଇଛି, ଖୁବ୍ ଭଲ ହେଇଛି।
ସାର୍, ଆମର ଓଡ଼ିଶା କଳା ସଂସ୍କୃତି ଯଦି ଝଲକ ରହିଛି, ଭାଷା ଉପରେ ମଧ୍ୟ ଝଲକ ରହିଛି, ଲୋକେ ଜାଣିପାରିବେ, ଅତୀତ ଜାଣିପାରିବେ, ଆଜିକାଲିର ଯେଉଁ ଯୁବପିଢ଼ି ମଧ୍ୟ ଭାଷା ସଂସ୍କୃତି ଜାଣିପାରିବେ।
ନିଶ୍ଚୟ ନିଶ୍ଚୟ, ଏଇଟା ହେଇଛି, ଭଲ ହେଇଛି। ସବୁ ସମସ୍ତେ ଜାଣିବା ପାଇଁକା ଆସନ୍ତା ପିଢ଼ିମାନେ ଜାଣିବେ ଯେ ହଁ, ଗୋଟେ ଓଡ଼ିଶାରେ ଏମିତି ଥିଲା, ବର୍ତ୍ତମାନ ହେଉଛି, ଆମେମାନେ କିଛି କରିବା, ମିଶେଇବା, ଏଇଆ ଆଉ କ'ଣ।
ଯେଉଁ ପେଣ୍ଟିଂ ଗୁଡ଼ିଏ ହେଇଛି, ତା ସହିତ ପେଣ୍ଟିଂରେ ମଧ୍ୟ ଆପଣ ବାର୍ତ୍ତା ଦେଇଛନ୍ତି ଯେ ଭାଷା ଉପରେ ବାର୍ତ୍ତା ଦିଆହେଇଛି। ଓଡ଼ିଆ ଭାଷା ବହୁତ ପ୍ରାଚୀନ ଭାଷା, ଭାଷା ହିଁ ଆମର ଭବିଷ୍ୟତ, ଏ ବାର୍ତ୍ତା ଦିଆଯାଉଛି।
ସେୟା ତ, ଭାଷା ତ ବାର୍ତ୍ତା ଦିଆହେଇଛି ସବୁ କ୍ଷେତ୍ରରେ, ସାହିତ୍ୟ ଏକାଡେମୀ, ସଙ୍ଗୀତ, ନାଟକ ସବୁ ଆମେ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଯାହା ଦରକାର ସବୁ କରୁଛୁ। ମାତ୍ର ଏବେ ଯେଉଁ ଆମର ଇଂରାଜୀ ମାଧ୍ୟମରେ ଶିକ୍ଷା ଦିଆହେଉଛି, କିନ୍ତୁ ଆମର ପିଲାମାନଙ୍କୁ ଟିକେ ମୌଳିକ ଓଡ଼ିଆ ଟିକେ ଶିଖିବା ଦରକାର, ସେଥିରୁ ସେମାନେ ବାଦ ପଡ଼ିଯାଉଛନ୍ତି। ତେଣୁ ଦୁଃଖ ଲାଗୁଛି। ଏଇ ଯେଉଁ ଆମେ ଏତେ ସବୁ ସାହିତ୍ୟ ହଉ, ସଙ୍ଗୀତ ହଉ, ନୃତ୍ୟ ହଉ, ଏକୁ ବୁଝିବା ଭଳିଆ ଲୋକ, ଓଡ଼ିଆ ଲୋକ ସିନା ବୁଝିବେ, ଏ ପିଲା ତ ଇଂରାଜୀ ପଢ଼ିଲେ କିଛି ତ ବୁଝୁନାହାନ୍ତି, ଆଉ କ'ଣ କରିବା?
ତାକୁ ମଧ୍ୟ ଜାଗ୍ରତ କରିବାର ଆବଶ୍ୟକତା ଅଛି ବୁଦ୍ଧ ଆର୍ଟ ଗ୍ୟାଲେରୀରେ ଏବଂ ଯେଭଳି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ
ବିଲକୁଲ। ଦେଖାଉଛନ୍ତି ପ୍ରସ୍ତୁତି ସବୁ କିଭଳି ଭାବେ କରାଯାଇଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।